ଟିଟିଲାଗଡ଼ ଉପଖଣ୍ଡର ବିଭିନ୍ନ ଗାଁରେ ହାତୀ ଆତଙ୍କ। ହାତୀ ପାଇଁ ଗାଁ ଗଣ୍ଡାରେ ଲୋକେ ଭୟଭୀତ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ହାତୀପଲ ଗାଁକୁ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ଦେଉଛନ୍ତି। ଡରରେ କିଛି ପରିବାର ଗାଁ ଛାଡ଼ି ପାଖ ଗାଁକୁ ଚାଲି ଯାଉଛନ୍ତି। ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି।
ଗଛ ତଳେ ଆଶ୍ରୟ ନେଇଛି ପରିବାର। କିଏ ଗଛ ମୂଳରେ ଶୋଇଛନ୍ତି ତ ଆଉ କିଏ ବସିଛନ୍ତି। ସମସ୍ତଙ୍କ ମୁହଁ ରହିଛି ଜଙ୍ଗଲ ଆଡ଼କୁ। କିଛି ଦିନ ତଳେ ଜଙ୍ଗଲରୁ 10ରୁ 12ଟି ହାତୀ ମୁରିବାହାଲ ରେଞ୍ଜ ସାତବହନୀ ଗାଁକୁ ପଶି ଆସିଥିଲେ। ଜଙ୍ଗଲୀ ହାତୀ ଘରଦ୍ୱାର ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟ ଖାଇବା ସହିତ ନଷ୍ଟ କରିଦେଇଥିଲେ। ପ୍ରାଣ ବିକଳରେ ସବୁ ପରିବାର ଅନ୍ୟ ଘରେ ଯାଇ ଆଶ୍ରୟ ନେଇଥିଲେ। ହାତୀ ପଲ ଚାଲିଗଲେ ସତ, ମାତ୍ର ଛାଡ଼ି ଯାଇଛନ୍ତି ଭୟ ଓ ଆତଙ୍କ। ଭୟଭୀତ ଅବସ୍ଥାରେ ଗାଁ ଲୋକେ ଗଛ ତଳେ ଆଶ୍ରୟ ନେଇଛନ୍ତି। କିଛି ଲୋକ ପାଖର ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ରାତି ହେଲେ ଜଙ୍ଗଲୀ ହାତୀ ଗାଁ ମୁହାଁ ହେଉଛନ୍ତି। ଘରଦ୍ୱାର, ଫସଲ ସବୁ ନଷ୍ଟ କରିଦେଉଛନ୍ତି।
ଇଟା ତ ହାତୀ ଆଉଛନ୍ ଆଜ୍ଞା, ଘର୍ ଦୁଆର୍କେ ଭାଙ୍ଗି ଦଉଛନ୍। ଆର୍ 10 ପଟ 15 ପଟ ହାତୀ ଆସିକରି ରାତିର୍ 10 ବଜେ ଆସୁଛନ୍। ଆମେ 6 ବାଜିଲେ ଘରେ ନେଇ ରହିବାର୍ ନାଇଁ, ଆମେ ଅନ୍ୟ ପରାକେ ଯାଇକରି ଟିକେ ଆଶ୍ରୟ ନେଇକରି ଛୁଆ ପିଲାକେ ସେନେ ଲୁକେଇ କରି ଟିକେ ରହୁଛୁଁ। ଆର୍ ଫେର୍ ସକାଲେ 6 ବଜେ ଆସୁଛୁଁ। ଧାନ୍ ଥିଲା 45 ପ୍ୟାକେଟ୍ ଖାଇଦେଲେ, ଚାଉଳ ବି ଥିଲା 15 ପ୍ୟାକେଟ୍ ଖାଇଦେଲେ, ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଆମେ ଘରେ ରାନ୍ଧି ନି ପାରବାର୍, ବାଢ଼ି ନି ପାରବାର୍, ଆମେ ଖାଇବାର୍ ବି ନେଇ, ହେନ୍ତା ରହିକରି ଅଛୁଁ।
ଏବେ କାଁ କର୍ମୁ ଆଜ୍ଞା, ବେଲ୍ ବୁଲ୍ଲେ ତ ସବୁଦିନ ହାତୀ ଆସୁଛନ୍। ଆରୁ ଚଉଲ୍ ନେଇଥାଇ, ଧାନ୍ ନେଇଥାଇ, କିଛି ନି, ଛେଲ୍ ଦିପଟ ଥିଲା ଖାଲି। ଆମେ ଶୁଇଥିନୁ, ହାତୀ ଆସିଲେ। ହାତୀ ଆସିକରି ଇଟା ଭଙ୍ଗା ରୁଚା କରି କୁରା ଦେଲାକେ ଆମେ କାଁ କର୍ମୁ, ଆରୁ ଡରିକରି ଟିନା ଟୁନି ପିଟନୁ ଆର୍ ଭାଗିଗନୁ।
କେବଳ ସାତବହନୀ କି କୁଟରା କେନ୍ଦ ଗାଁ ନୁହେଁ, ଟିଟଲାଗଡ଼ ରେଞ୍ଜ ଓ ମୁରିବାହାଲ ରେଞ୍ଜର ଅନେକ ଗାଁରେ ହାତୀ ଉପଦ୍ରବ ଲାଗି ରହିଛି। ସେମାନଙ୍କ ଦୌରାତ୍ମ୍ୟରୁ ଆମ୍ବ ବଗିଚା ବି ବାଦ୍ ପଡୁନି। ଏପଟେ ଅସହ୍ୟ ଗରମ ଓ ବିଜୁଳି କାଟ ଲୋକଙ୍କ କଷ୍ଟ ବଢ଼େଇ ଦେଇଛି। ସେପଟେ ଡିଏଫ୍ଓ କହିଛନ୍ତି ଯେ 2ରୁ 3 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାରୁ 65 ଟିକିଆ ହାତୀ ଦଳ ଟିଟଲାଗଡ଼କୁ ଆସି ଭାଗ ଭାଗ ହୋଇ ରହୁଛନ୍ତି। ହାତୀଙ୍କ ଉପରେ ନଜର ରଖାଯାଇଛି। ଗ୍ରାମବାସୀଙ୍କୁ ମାଇକ୍ ଯୋଗେ ସଚେତନ କରାଯାଉଛି। ଯାହା କ୍ଷୟକ୍ଷତି ହୋଇଛି କ୍ଷତିପୂରଣ ଦିଆଯିବ।
ଆଉ ଗ୍ରୁପ୍ ଗ୍ରୁପ୍ ହେଇକରି ବଟା ହେଇଛନ୍, କେନ 7ଟା, କେନ 5ଟା, କେନ 12ଟା ହେଇକିନା ଅଛନ୍। ସେନେ ଦନ୍ତା ହାତୀ ବି ଅଛନ୍ ଆଉ ଆମର ଛୁଆ ହାତୀ ମାନେ ବି ଅଛନ୍। ସେମାନେ କେତେବେଲେ କେନ୍ ମୁଭମେଣ୍ଟରେ ଆସୁଛନ୍ ଆମେ ଜାନି ନି ପାରବାର୍ ଆଜ୍ଞା। ଗାଁ ଲୋକ ବେଲେ ଆମରଟା ହଉଛେ ଜଙ୍ଗଲ ଏରିଆ, ବେଲେ କେତେବେଲେ କିଛି କୌଣସି ମୁଭମେଣ୍ଟ ଆମେ ଜାଣି ଏଖା ନି ପାରବାର୍, ସେ ଲୋକେ ସତର୍କତା ନେଇ ହେଇପାରୁଛୁଁ ସେଥିର୍ଲାଗି।
ଡରିକି ତ ମାଇଝି ପିଲା ହେଇକରି ଗଦା ହେଇକରି ରହୁଛୁଁ, ଆରୁ ଟର୍ଚ ଲାଇଟ୍ ମାନେ ଧରି ଧରି ତୁମ୍ ତୁମ୍ ପରିଛୁଁ। ଏ ଦେଖିଲେ ଲାଇନ୍ କାଟି ଦଉଛି ସବୁବେଲକେ ଭଟ ଭଟ, ଆଉ କାଁ କର୍ମା ଆରୁ।
ହାତୀକୁ ଟ୍ରେକିଂ କରିକି ଜଙ୍ଗଲ ଭିତରେ ଆମେ ହାତୀକୁ କନଫାଇନ୍ କରିକି ରଖବାର୍ ଲାଗି ଚେଷ୍ଟା କରୁଛୁ ଜଙ୍ଗଲ ଭିତରେ, ମାନେ ଯେମିତିକି ମାନେ ଆମର ହ୍ୟୁମାନ୍ ହେବିଟେସନ୍ କି ହାତୀ ନ ଆସୁ, ସେଟା ଆମେ ଆମ ସାଇଡ଼ରୁ ଚେଷ୍ଟା ଚଳେଇଛୁ। ପ୍ଲସ୍ ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲା ମାନେ କି ସକାଳ ଟାଇମରେ ବି ଆମେ ଆମ ମାଇକ୍ରେ ଆନାଉନ୍ସ କରୁଛୁ ଯେ ଗାଁ ଲୋକମାନଙ୍କୁ ଟିକେ ସତର୍କ କରାଯାଉଛି ଯେ ଆପଣମାନେ ଯାଉନ୍ ନାହିଁ, ହାତୀ ଆସିছে ବୋଲିକି ସମସ୍ତଙ୍କୁ ସତର୍କ କରାଯାଉଛି।
ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।